କସିଆ ମେରାଇନ୍ ପୋଲିସକୁ ବଡ଼ ସଫଳତା। ଏକ ସ୍କୁଲରୁ କମ୍ପ୍ୟୁଟର ସାମଗ୍ରୀ ଚୋରି କରିଥିବା ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିଛି କସିଆ ପୋଲିସ। ସୂଚନା ମୁତାବକ, ଗତ 11 ତାରିଖ ଦିନ ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ କେକେଜିପି ହାଇସ୍କୁଲ ପ୍ରଧାନ ଶିକ୍ଷକ ବସନ୍ତ ପ୍ରଧାନ କସିଆ ମେରାଇନ୍ ଥାନାରେ ବିଦ୍ୟାଳୟର ଇ ଲାଇବ୍ରେରୀରୁ କମ୍ପ୍ୟୁଟର ସାମଗ୍ରୀ ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ। ଏହାପରେ ଥାନା ଆଇଆଇସି ଏକ ଟିମ୍ ଗଠନ କରି ଖୋଳତାଡ଼ କରିଥିଲେ, ଯେଉଁଥିରେ ଆଜି ସଫଳତା ମିଳିଛି। ବାସୁଦେବପୁର ଏସ୍ଡିପିଓ ସୌରଭ ଓତା ସୂଚନା ଦେଇଛନ୍ତି ଯେ ଆଜି 22ଟି ମନିଟର, 11ଟି କିବୋର୍ଡ, ହେଡଫୋନ୍ 12ଟି, ମାଉସ୍ 12ଟି, ଭି କ୍ଲାଉଡର ଡିଭାଇସ୍ 12ଟି, ଆଇରନ୍ ଛେଣି ଗୋଟିଏ, ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଆଜି ଆମେ ଟୋଟାଲ 22 ପିସ୍ ମନିଟର, କିବୋର୍ଡ଼ 11 piece, headphone 12 piece, mouse 12 piece, V cloud device 12ଟା piece, iron ଛେଣି ଗୋଟେ ପିସ୍, ୱାୟାର କଟର ଗୋଟେ, ଆଉ ଗୋଟେ ଟାଟା ମହିନ୍ଦ୍ରା ଭେହିକଲ୍ ଯାହାର ରେଜିଷ୍ଟ୍ରେସନ୍ ନମ୍ବର OR 22 E 1303, ଯେଉଁଥିରେ କି ଏ ଜିନିଷ ଗୁଡ଼ା ସେମାନେ ଚୋରି କରିଥିଲେ, ସେଇଟାକୁ ଆମେ ସିଜ୍ କରିଛୁ। ଆଉ ଆଜି ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ ବି ଆପ୍ରିହେଣ୍ଡ କରିଛୁ। ତାଙ୍କର ନାଁ ହେଲା ଅରୂପ କୁମାର ବେହେରା, ବୟସ 31, ସନ୍ ଅଫ୍ ଶରତ ବେହେରା, ଭିଲେଜ୍ ଡିହସାହି, ସାନକୃଷ୍ଣପୁର। ଆଉ ଜଣଙ୍କ ନାଁ ହେଲା ଭୁଜେନ୍ଦ୍ର ନାୟକ, ବୟସ 24, ବାପା ଗିରିଧର ନାୟକ, ଭିଲେଜ୍ ଡିଏସ୍ଆଇ, ସାନକୃଷ୍ଣପୁର। ଏ ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ଏଥିରେ ଆହୁରି ବି କିଛିଟା ଲୋକ ସମ୍ପୃକ୍ତ ଅଛନ୍ତି। ଆମେ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କରିସାରିଛୁ। ଖୁବ୍ ଶୀଘ୍ର ତାଙ୍କୁ ବି ଆମେ ଧରିବାକୁ ଯାଉଛୁ।
ତେବେ ଗିରଫ ବ୍ୟକ୍ତି ଦୁଇ ଜଣ ହେଉଛନ୍ତି ବାସୁଦେବପୁର ଅନ୍ତର୍ଗତ ସାନକୃଷ୍ଣପୁରର ବୋଲି ଜଣାପଡ଼ିଛି। ଡିହସାହିର ଶରତ ବେହେରାଙ୍କ ପୁଅ ଅରୂପ କୁମାର ବେହେରା ଏବଂ ଗିରିଧର ନାୟକଙ୍କ ପୁଅ ଭୁଜେନ୍ଦ୍ର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ ଚାଲିଥିବା କହିଛନ୍ତି ସୌରଭ ହୋତା। ବାସୁଦେବପୁର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।